ଥମ୍ବନେଲ୍ରେ ଯେଉଁ ଆପଣ କିଛି ସେକ୍ସୁଆଲ୍ କଣ୍ଟେଣ୍ଟ ପକାଇ ଦେଉଛନ୍ତି ବା କିଛି ଫଟୋ ଇମେଜ୍ ଉଠେଇକି ଆଣିକି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RDH blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ଏବେ ରିସେଣ୍ଟଲି ଗୋଟେ ମୋ ମୋବାଇଲକୁ ନୋଟିଫିକେସନ୍ ଆସିଲା, ଯାହାକି ୟୁଟ୍ୟୁବ୍ ତରଫରୁ ଆସିଲା। ମୋତେ ଶୁଣିକି ଭାରି ଦୁଃଖ ଲାଗିଲା ଆଉ ଟିକେ ଖୁସି ବି ଲାଗିଲା। କ'ଣ ପାଇଁ ଖୁସି ଲାଗିଲା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ ବୁଝେଇକି କହିବି। ଆଉ ଗୋଟେ ନୂଆ ଅପଡ଼େଟ୍, ମନିଟାଇଜେସନ୍କୁ ନେଇକି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍କୁ ନେଇକି ଆମ ୟୁଟ୍ୟୁବର ଭାଇମାନେ ଯେଉଁମାନେ କମେଡ଼ି କରୁଛନ୍ତି, ଏଣ୍ଟରଟେନମେଣ୍ଟ, କମେଡ଼ି, ରୋଷ୍ଟିଂ, ଏସେଟ୍ରା ଏସେଟ୍ରା, ସମସ୍ତଙ୍କ ପାଇଁ ଗୋଟେ ବଡ଼ ମାନେ ଚିନ୍ତାର ବିଷୟ ହେଇଯାଇଛି। କ'ଣ ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ସବୁବେଳେ କିଛି ନା କିଛି ନୂଆ ଅପଡ଼େଟ୍ ନେଇକି ଆସିଥାଏ ତାର ମନିଟାଇଜେସନ୍ ପଲିସିକୁ ନେଇକି। ତ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି ବା ରୁଲ୍ସ ଅଛି କିଛି, ଯେଉଁଟାକି ଆପଣ ନ ମାନିଲେ ଆପଣଙ୍କୁ ଷ୍ଟ୍ରାଇକ୍ ବାଜିପାରେ। ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ଅନ୍ ଅଛି ତ ଡିମନିଟାଇଜେସନ୍ ହେଇଯାଇପାରେ। ତ ଆଗରୁ ତ କିଛି ଏମିତି ପଲିସି ଥିଲା, କିନ୍ତୁ ଏବେ ରିସେଣ୍ଟଲି ଆଉ ଗୋଟେ ଏତେ ବଡ଼ ମାନେ ଅପଡ଼େଟ୍ ନେଇକି ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ପୁରା ବିନ୍ଧିବ। ଆଉ ଆପଣ ଆଗରୁ କ'ଣ ଆପଣ ୟୁଟ୍ୟୁବକୁ ପଳେଇ ଆସୁଥିଲେ, ମନ ଇଚ୍ଛା କଣ୍ଟେଣ୍ଟ ବନେଇକି ପକାଇ ଦେଉଥିଲେ, ଭିଡ଼ିଓ ମନିଟାଇଜେସନ୍, ସାଙ୍ଗେ ସାଙ୍ଗେ ପଇସା ଇନକମ୍, ଲଖପତି, କରୋଡ଼ପତି, ରୋଡ଼ପତି। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ଏବେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। ନ ମାନିଲେ ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ପଡ଼ିପାରେ ଆଉ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇପାରେ। ତ ସେ ପଏଣ୍ଟ ଗୁଡ଼ିକୁ ଆସନ୍ତୁ ମୁଁ ପୁରା ଡିଟେଲ୍ସରେ ବୁଝାଉଛି, ଆପଣମାନେ ମନ ଦେଇକି ଶୁଣନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପଏଣ୍ଟ ହେଉଛି ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍। ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ୍ ମାନେ କ'ଣ? ଯେଉଁମାନେ ଖାଣ୍ଟି ଅଭଦ୍ର, ଅଭଦ୍ରର ଅଭଦ୍ର, ତାଙ୍କୁ ମୁଁ ଅଭଦ୍ର କହୁନି ହେଲା, ମୁଁ କେବଳ ତାଙ୍କ ଯେଉଁ ଭାଷା, ଅଭଦ୍ର ଭାଷା ନେଇକି ଯେଉଁ ଭିଡ଼ିଓ ବନାଉଛନ୍ତି ମୁଁ ତା ଉପରେ କହୁଛି। ତ ଆପଣମାନେ ଶୁଣନ୍ତୁ, ଯେଉଁମାନେ ଅଭଦ୍ର ଭାଷା କହିକି ଭିଡ଼ିଓ ବନାଉଛନ୍ତି, ଏକ୍ଜାମ୍ପଲ୍ ଅନଟ୍ୟାଲେଣ୍ଟେଡ଼ ଗାଏ, ଓଡ଼ିଆ ଭାଇନା, ଆଉ ଆମର ଅଛି କ୍ୟାରିମିନାଟି, ଏସେଟ୍ରା ସେଟା, ବହୁତ ଜଣ ଏମିତି ଭାଷା କହିକି ଭିଡ଼ିଓ ବନାଉଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ କି ସେମାନେ ତ ଭିଡ଼ିଓ ବନାଉଛନ୍ତି, ତାଙ୍କର ତ କାହିଁ ଷ୍ଟ୍ରାଇକ୍ ବାଜୁନି, ତାଙ୍କ ଚ୍ୟାନେଲ୍ ତ ମନିଟାଇଜେସନ୍ ଅଛି ଅନ୍, ଏଡ଼୍ ବି ଚାଲିଛି, ପଇସା ବି ଇନକମ୍ କରୁଛନ୍ତି, ତ ତାଙ୍କର ତ କାହିଁ ବାଜୁନି, ତୁ କ'ଣ ଅଧିକା କଥା, ତୁ କ'ଣ ଅଧିକା, ତୁ କ'ଣ ୟୁଟ୍ୟୁବ୍ ଉପରେ? ଭାଇ ଶୁଣ, ମୁଁ ୟୁଟ୍ୟୁବ୍ ଉପରେ କ'ଣ ପାଇଁ ହେବି କହୁନ? ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଉପରେ ହେବି? ଭାଇ ନୂଆ ଅପଡ଼େଟ୍ ଯାହା ଆସିଛି ମୁଁ ସେଇଆ ହିଁ କହୁଛି, ଆପଣଙ୍କ ଭଲ ପାଇଁ କହୁଛି, ମନ ଦେଇ ଶୁଣନ୍ତୁ। ତ ତାଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ କ'ଣ ପାଇଁ ପଡ଼ୁନି ଆଗେ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ପଡ଼ୁନି କାହିଁକି ନା ସିଏ ଫାର୍ଷ୍ଟ ଯେତେବେଳେ ତାଙ୍କର ଭିଡ଼ିଓ ପ୍ଲେ ହେଉଛି ଗୋଟେ ଡିସକ୍ଲେମର୍ ଆସୁଛି, ଯେଉଁଟାକି ଏ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କାହାକୁ ଇଏ କରିବା, ଗୋଟେ ଡିସକ୍ଲେମର୍ ଆସୁଛି। ସେଇ ଡିସକ୍ଲେମର୍ ହେଉଛି ଆମର କମ୍ୟୁନିଟି ଗାଇଡ଼ଲାଇନ୍ ଭିତରେ ଯାଉଛି, ଯେଉଁଟାକି ଯଦି ଆପଣ ଭିଡ଼ିଓରେ ଡିସକ୍ଲେମର୍ ପକାଉଛନ୍ତି ବା ଡେସ୍କ୍ରିପସନ୍ରେ ଡିସକ୍ଲେମର୍ ପକାଉଛନ୍ତି ତ ଆପଣଙ୍କ ଚ୍ୟାନେଲ୍ ଉପରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଭିଡ଼ିଓ ପକାଇ ପାରିବେ ଭାଷା କହିକି। ତାଙ୍କୁ ଷ୍ଟ୍ରାଇକ୍ ବାଜିବାରେ ଟିକେ ମାନେ ପରିଶ୍ରମ ହେବ, ମେ ବି ବାଜିପାରେ, ବାଜିପାରେ, ବାଜିବନି ବୋଲି ମୁଁ କହୁନି, ବାଜିପାରେ, କିନ୍ତୁ ଟିକେ ପରିଶ୍ରମ ହେବ ଆଉ ବାଜିପାରେ ଆଉ। କିନ୍ତୁ ଭାଇ ବହୁତ ଖେଳ ଖେଳିଦେଲ, ବହୁତ ଭାଷା କହିଦେଲ, ବହୁତ ଭାଷା କହିଲ, ବହୁତ ପଇସା ଇନକମ୍ କଲ। ମୁଁ କହୁନି ଏକଥା, ୟୁଟ୍ୟୁବ୍ କହୁଛି। ବହୁତ ଭାଷା କହିଲ, ଏବେ ବହୁତ ପଇସା ଇନକମ୍ କରିଦେଲ, ବହୁତ ହେଇଗଲା, ମୋ ପାଖରେ ଆଉ ପଇସା ନାହିଁ, ମୁଁ ଆଉ ପଇସା ଦେଇପାରିବିନି। ଏବେ ତୁମକୁ କିଛି ରୁଲ୍ ମାନିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପଇସା ମିଳିବ ନାହିଁ। ଯଦି ଏବେ ଆପଣମାନେ ଭିଡ଼ିଓରେ ଟିକେ ବି ମା ବୋଲି ୱାର୍ଡ଼ କହିଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଡିମନିଟାଇଜେସନ୍ ହେଇଯିବ। ଡିମନିଟାଇଜେସନ୍ ହେଇଯିବ ମାନେ ଭିଡ଼ିଓରେ ଗ୍ରୀନ୍ ଡଲାରରୁ ୟେଲୋ ଡଲାର ହେଇଯିବ। ୟେଲୋ ଡଲାର ମାନେ କ'ଣ? ଗ୍ରୀନ୍ ଡଲାର ଯାହାର ହେଇଥିବ ତାକୁ ପଇସା ମିଳିବ, ଭିଡ଼ିଓରେ ଏଡ଼୍ ଚାଲିବ, ପଇସା ମିଳିବ, କୋଟି କୋଟି ଟଙ୍କା ଇନକମ୍ କରିକି ଗାଡ଼ି ଘୋଡ଼ା ସବୁ କିଣିପାରିବ। କିନ୍ତୁ ଯଦି ଆପଣଙ୍କ ଭିଡ଼ିଓରେ ୟେଲୋ ଡଲାର ହେଇଯାଉଛି, ଆପଣଙ୍କୁ କାଣି କଉଣିଟିଏ ବି ମିଳିବନି, ବୁଝିପାରିଲେ ତ? ଏଥିପାଇଁ ଟିକେ ସାବଧାନ ହେଇଯାଆନ୍ତୁ ଆପଣମାନେ। ଦେଖ, ଆମ ଓଡ଼ିଆରେ ଯେଉଁମାନେ ବି ରୋଷ୍ଟିଂ ଭିଡ଼ିଓ ପକାଉଛନ୍ତି ବା ଗାଳି ଗୁଲଜ ଏଭ୍ରିଥିଙ୍ଗ ପକାଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ୟୁଟ୍ୟୁବ୍ ଧରିପାରୁନି। କାହିଁକିନା ୟୁଟ୍ୟୁବ୍ ହେଉଛି ଆମର ଇଂଲିଶ ଆଉ ହିନ୍ଦୀ ଏଇ ଦୁଇଟି ଲାଙ୍ଗୁଏଜକୁ ଜାଣିପାରିବ। ଆମ ଓଡ଼ିଆ ଲାଙ୍ଗୁଏଜକୁ ୟୁଟ୍ୟୁବ୍ ଏତେ ଜଲ୍ଦି ଧରିପାରେନି, ଯେଉଁଥିପାଇଁ ଏମାନେ ବର୍ତ୍ତି ଯାଉଛନ୍ତି। ଏମାନେ ମାନେ ଲଗାମ ଛଡ଼ା ହେଇକି ବୁଲୁଛନ୍ତି, ଭାଷା ଫାଷା କହିକି ଉଡ଼ଉଛନ୍ତି। ଆଉ ଆମ ଟୋକାମାନେ ତ ଅନେଇକି ବସିଛନ୍ତି, ଭାଷା କହିନେ, "ହଁ ଭାଇ, ବଢ଼ିଆ କହିଲୁ ଭାଇ, ଆଉ ଟିକେ କହ ଭାଷା, ଆଉ ଟିକେ କହ।" ସେଥିପାଇଁ ଏମାନଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିପାରୁନି ଏତେ ଜଲ୍ଦି। ଏତେ ଜଲ୍ଦି ଏମାନଙ୍କୁ ୟୁଟ୍ୟୁବ୍ ଧରିପାରୁନି। ଆଉ ଯେଉଁଦିନ ଧରିବ, ପୁରା ଭଲ କି ସେକିବ। ଆଉ କିନ୍ତୁ ୟୁଟ୍ୟୁବ୍ର ଗୋଟେ ଇଏ ଅଛି, ଆପଣମାନଙ୍କୁ ଯଦି ସେ ଭିଡ଼ିଓରେ ଭାଷା ବା ଆପଣଙ୍କୁ ଅଭଦ୍ର ଭଭଦ୍ର କିଛି ବି ଲାଗୁଛି, ତ ଆପଣମାନେ ତାକୁ ରିପୋର୍ଟ କରିପାରିବେ। ରିପୋର୍ଟ କଲେ ୟୁଟ୍ୟୁବ୍ ତାକୁ ଆହୁରି ଇନଭେଷ୍ଟିଗେସନ୍ କରିବ। ଇନଭେଷ୍ଟିଗେସନ୍ କରିକି ତାପରେ ଯଦି ତାକୁ ବି ଲାଗେ ଏ ଭିଡ଼ିଓଟି ଖରାପ ବା ସମାଜ ଉପରେ ପ୍ରଭାବ ପକାଉଛି, ତ ସେ ଭିଡ଼ିଓକୁ ୟୁଟ୍ୟୁବ୍ ତରଫରୁ ଡିଲିଟ୍ ହେଇଯିବ। ତ ଇଏ ତ ଗଲା ଆମର ଫାର୍ଷ୍ଟ ପଏଣ୍ଟ। ଏବେ ଆମେ ସେକେଣ୍ଡ ପଏଣ୍ଟ ଆଡ଼କୁ ଯିବା। ସେକେଣ୍ଡ ପଏଣ୍ଟ ହେଉଛି ଭାଓଲେନ୍ସ କଣ୍ଟେଣ୍ଟ। ଭାଓଲେନ୍ସ କଣ୍ଟେଣ୍ଟ କ'ଣ? ଯେଉଁମାନେ ଡ୍ରଗ୍ସ, ମଦ ବା ୱାଇନ୍ ବା ସମରସ, ଯାହା କହିପାରିବ ଆଉ, ଡ୍ରଗ୍ସ, ମଦ, ସିଗାରେଟ୍, ଗଞ୍ଜେଇ, କିଛି ବି ମାନେ ଆଲକୋହଲିକ୍ ଜିନିଷ ଯଦି ଆପଣଙ୍କ ଭିଡ଼ିଓରେ ୟୁଜ୍ ହେଉଛି ବା ଭିଡ଼ିଓ ତା ଉପରେ ବନାଯାଉଛି, ତ ଆପଣଙ୍କ ଭିଡ଼ିଓ ଡିମନିଟାଇଜେସନ୍ ହେଇଯିବ। ମନେ ରଖନ୍ତୁ, ତେଣିକି ସେ କମେଡ଼ି ହଉ, ଏଣ୍ଟରଟେନମେଣ୍ଟ ହଉ, କିଛି ବି ହଉ, ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ। ତ ଆପଣମାନେ ସାବଧାନ ହେଇଯାଆନ୍ତୁ। ତ ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏମିତି କଣ୍ଟେଣ୍ଟ ବନେଇବା ବନ୍ଦ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ପଡ଼ିବ, ଆପଣଙ୍କ ବଡ଼ ବଡ଼ ଚ୍ୟାନେଲ୍ ଯେଉଁ ଖୋଲିକି ବସିଛ ସବୁ ଡିଲିଟ୍ ହେଇଯିବ। ତ ସାବଧାନ ରୁହନ୍ତୁ। ଭାଓଲେନ୍ସ କଣ୍ଟେଣ୍ଟ ଭିତରେ ଆଉ କ'ଣ ଯାଉଛି? ଆମର ଯେଉଁ ଡେଡ଼୍ ବଡି, ଯଦି ଲାଇଭ୍ ଜଣେ କେଉଁଠି ମରିକି ପଡ଼ିଛି, ତ ତାକୁ ଆପଣ ନେଇକି ଭିଡ଼ିଓ କରିକି ତାକୁ ବି ଆପଣ ସୋସିଆଲ ମିଡ଼ିଆରେ ପକାଇ ଦେଉଛନ୍ତି ୟୁଟ୍ୟୁବରେ। ଯଦି ତାକୁ ବି ପକେଇକି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେ କଥା ମାଇଣ୍ଡରୁ ବାହାର କରିଦିଅନ୍ତୁ। କାହିଁକିନା ଯଦି ବି ଡେଡ଼୍ ବଡି ଫେଡ଼୍ ବଡି ଦେଖେଇବେ, ତାହେଲେ ବି ଆପଣଙ୍କର ଡିମନିଟାଇଜେସନ୍ ହେଇଯିବ ବା ଷ୍ଟ୍ରାଇକ୍ ବି ବାଜିପାରେ। ବାଜିପାରେ କ'ଣ, ବାଜିବ। ତାପରେ ଆମର ଥାର୍ଡ଼ ପଏଣ୍ଟ ହେଉଛି harmful or dangerous act. Harmful dangerous act ମାନେ କ'ଣ? ଯେମିତିକି ଆପଣମାନେ ଛୋଟ ପିଲାମାନଙ୍କୁ ଷ୍ଟଣ୍ଟ ଶିଖାଉଛନ୍ତି ବା ଷ୍ଟଣ୍ଟ କରିବାକୁ ତାଙ୍କୁ ଉତ୍ସାହିତ କରୁଛନ୍ତି, ଯେମିତି ତୁ ଏଇଠୁ ଏତିକି ଡିଆଁ ମାରିଦେ, ସେଇଠୁ ସେଠିକି ଡିଆଁ ମାରିଦେ, ତାକୁ ଭିଡ଼ିଓ କରିକି ଆପଣ ସୋସିଆଲ ମିଡ଼ିଆରେ ପକାଇ ଦେଉଛନ୍ତି, ଭାଇରାଲ ହେଇଯାଉଛି, ସେଥିରେ ବି ଆପଣମାନେ ପଇସା ଇନକମ୍ କରୁଛନ୍ତି। କିନ୍ତୁ ସେଇଟା କରିବା ଦଣ୍ଡନୀୟ ଅପରାଧ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ। ଏମିତିକି ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଗାଡ଼ି ଉପରେ ଠିଆ ହେଇଯାଉଛନ୍ତି, ଷ୍ଟଣ୍ଟ କରିକି ଦେଖାଉଛନ୍ତି, ସେ ଭିଡ଼ିଓ ବି ପକାଇ ଦେଉଛନ୍ତି, ଭାଇରାଲ ହେଇଯାଉଛି, ଲକ୍ଷେ ଲକ୍ଷେ ଭ୍ୟୁ ବି ଯାଉଛି। କିନ୍ତୁ ଏବେ ସେ ଭିଡ଼ିଓ ଆପଣ କରିକି ପକାଇ ପାରିବେ ନାହିଁ। ଯଦି ପକାଇବେ, ଆପଣଙ୍କ ଭିଡ଼ିଓ ଡିମନିଟାଇଜେସନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଟଙ୍କାଟେ ବି ମିଳିବ ନାହିଁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବି ବାଜିପାରେ। ତାପରେ ଆମର 4 ନମ୍ବର ପଏଣ୍ଟ କ'ଣ? Sensitive content. Sensitive content କ'ଣ? ଯେମିତିକି କହିଲି କି ଡ୍ରଗ୍ସ ରିଲେଟେଡ୍ ବା ଟେରୋରିଷ୍ଟ ରିଲେଟେଡ୍ ଭିଡ଼ିଓ ଭିତରେ ଆସି କାହା ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହି ଭାଷା କହିକି ଉଡ଼େଇବା ବା ଭିଡ଼ିଓ ଭିତରେ ଆସି ଗନ୍ ଦେଖେଇ ଧମକ ଦେଖେଇବା, ଏସବୁ ସେନ୍ସିଟିଭ୍ କଣ୍ଟେଣ୍ଟ ଭିତରେ ଯାଉଛି। ତ ଆପଣମାନେ ଯଦି ଏମିତି ଭିଡ଼ିଓ କରିକି ପକେଇବେ, ତ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ, ଆପଣଙ୍କୁ ଟଙ୍କାଟେ ବି ମିଳିବ ନାହିଁ। ତାପରେ ଆମର 5 ନମ୍ବର ପଏଣ୍ଟ ହେଉଛି ଏଡଲ୍ଟ କଣ୍ଟେଣ୍ଟ। ଏଡଲ୍ଟ କଣ୍ଟେଣ୍ଟ ମାନେ ହେଉଛି ଆମର ସେକ୍ସୁଆଲ୍ ଆକ୍ଟିଭିଟିଜ୍। ସେକ୍ସୁଆଲ୍ ଆକ୍ଟିଭିଟିଜ୍ ମାନେ ମୁଁ ଆଉ କ'ଣ ଆପଣମାନଙ୍କୁ ବୁଝିବେ, ଏଇଟା ତ ସମସ୍ତେ ଜାଣିଛନ୍ତି ସେକ୍ସ ମାନେ କ'ଣ। ତା ଉପରେ ଆଉ ଜ୍ଞାନ ଦେବା ଦରକାର ନାହିଁ, କାହିଁକିନା ଛୋଟରୁ ବଡ଼ ଯାଏଁ ଆଜିକାଲି ପିଲା ଜନ୍ମ ହେଲା ପରେ ବି ସବୁ କିଛି ଜାଣି ନେଉଛି। ତ ଏଥିରେ ଆଉ ମୁଁ ଆଉ ଅଧିକ କିଛି ଜଣେଇବାକୁ ଚାହୁଁନି। ତ ଆପଣ ବୁଝିସାରିଥିବେ, ଝିଅ ହଉ ପୁଅ ହଉ ସମସ୍ତେ ବୁଝିସାରିଥିବେ ସେକ୍ସୁଆଲ୍ କଣ୍ଟେଣ୍ଟ ମାନେ କ'ଣ। ତା ଉପରେ ଆପଣମାନେ ଭିଡ଼ିଓ କରିକି ପକାଇବେ ନାହିଁ। ଯଦି ପକାଇବେ, ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ। କିନ୍ତୁ ଆପଣଙ୍କ ଚ୍ୟାନେଲ୍ ଯଦି ଏଜୁକେସନାଲ୍ ରିଲେଟେଡ଼୍ ଏଇ ଭିଡ଼ିଓ ପଡ଼ୁଛି, ଏଇଟା ଏମିତି କାହିଁ ହେଉଛି, ଏମିତି କେମିତି ହେବ, ଯେଉଁ ସେକ୍ସୁଆଲ୍ ରିଲେଟେଡ଼୍ ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି ଯେଉଁ ଡକ୍ଟରମାନେ, ତାଙ୍କ ଉପରେ ଏଇ ଯେଉଁ ଇଫେକ୍ଟ କିଛି ବି ପଡ଼ିବନି, କାହିଁକିନା ସିଏ ଏଜୁକେସନ୍ ଦେଉଛନ୍ତି ଆଉ ଏଜୁକେସନ୍ ଆମ ପାଇଁ ବହୁତ ମାନେ ଜରୁରୀ। ସେକ୍ସ ମାନେ ଖାଲି ଖରାପ କଥା ନୁହଁ, ଏଥିରେ କିଛି ଶିଖିବାର ବି ଅଛି। ତ ସେମାନେ ଯେଉଁ ଶିଖାଉଛନ୍ତି କିଛି ବି ପ୍ରୋବ୍ଲେମ୍ ନାହିଁ, ତାଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେବ ନାହିଁ। ବାକି ଯେଉଁମାନେ ରହିଲ, ସେକ୍ସୁଆଲ୍ କଣ୍ଟେଣ୍ଟ ଯଦି ପକାଇବ, ତୁମ ଚ୍ୟାନେଲ୍ ଡିମନିଟାଇଜେସନ୍ ହେବ ବା ଷ୍ଟ୍ରାଇକ୍ ବାଜିପାରେ। ତାପରେ ଆମ 5 ନମ୍ବର ପଏଣ୍ଟ ହେଉଛି ସ୍ମୋକିଂ କଣ୍ଟେଣ୍ଟ। ତ ଆଗରୁ ଆପଣମାନେ କ'ଣ କରୁଥିଲେ, ମାନେ କିଛି ବି ଭିଡ଼ିଓ ହଉ, ଆପଣ ଯଦି ଆପଣଙ୍କର କମେଡ଼ି ଚ୍ୟାନେଲ୍ ହଉ ବା ଆଲବମ୍ ସୁଟ୍ ହଉ ବା ମ୍ୟୁଜିକ୍ ଭିଡ଼ିଓ କିଛି ବି ହଉ, ଯଦି ଆପଣ ସୁଟ୍ କରୁଥିଲେ, ସେଥିରେ ସ୍ମୋକିଂ ରିଲେଟେଡ଼୍ କିଛି ରହୁଥିଲା, ଡ୍ରିଙ୍କିଂ ରିଲେଟେଡ଼୍ କିଛି ରହୁଥିଲା। ତ ସେଥିରେ କ'ଣ ହେଉଥିଲା ନା, ଆପଣମାନେ ଯଦି ସେଇ ଟାଇମ୍ରେ ଡ୍ରିଙ୍କ କରୁଛନ୍ତି ବା ସ୍ମୋକ୍ କରୁଛନ୍ତି, ଆପଣମାନେ ଭିଡ଼ିଓର ତଳେ ଗୋଟେ ପକାଇ ଦେଉଥିଲେ କି "Smoking and drinking is injurious to health", ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିନଥିଲା କି ହଁ, ଏଇଟା ହେଉଛି କିଛି ଗୋଟେ ମାନେ ବାର୍ତ୍ତା ଦେଉଛି ଯେ ହଁ, ସ୍ମୋକିଂ କରନ୍ତୁନି କି ଡ୍ରିଙ୍କିଂ କରନ୍ତୁନି। କିନ୍ତୁ ଏବେ ୟୁଟ୍ୟୁବ୍ ପଲିସି ଅନୁସାରେ ଆସିଛି କି ଆଉ ଯଦି ଆପଣମାନେ drinking related, smoking related, alcoholic related କିଛି ବି ଆପଣମାନେ ଯଦି ଭିଡ଼ିଓ ବନେଇକି ପକାଉଛନ୍ତି, ଯଦି ଭିଡ଼ିଓରେ ଏମିତି କିଛି ବି ଅଛି, ତ ଆପଣ ଯେତେ ବି ସେ ଯେଉଁ "smoking is injurious to health, drinking is injurious to health" କିଛି ବି ପକାନ୍ତୁ, ସେ ଆପଣଙ୍କ ଉପରେ କିଛି ବି ଇଏ ହେବନି। ସିଧା ୟୁଟ୍ୟୁବ୍ କ'ଣ କରିବ ନା ଗୋଟେ ୟେଲୋ ଡଲାର ପକାଇଦେବ, ମାନେ ଡିମନିଟାଇଜେସନ୍ ଆପଣଙ୍କ ଭିଡ଼ିଓକୁ କରିଦେବ ବା ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ବି ବାଜିପାରେ କମ୍ୟୁନିଟି ଗାଇଡ଼ଲାଇନ୍ ଅନୁସାରେ। ତ ଆପଣମାନେ ସାବଧାନ ହେଇଯାଆନ୍ତୁ। ତ ଆମର 6 ନମ୍ବର ପଏଣ୍ଟ ହେଉଛି ବିହେଭିଅର ରିଲେଟେଡ଼। ବିହେଭିଅର ରିଲେଟେଡ଼ ମାନେ କ'ଣ? ଯେମିତିକି ଚିଟିଂ ରିଲେଟେଡ଼ ବା ହ୍ୟାକ୍ ରିଲେଟେଡ଼, ଆପ୍ଲିକେସନକୁ ହ୍ୟାକ୍ କେମିତି କରିବା, ମୋଡ଼ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଏମିତି ମୋଡ଼ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ପକାନ୍ତୁ, କାଇନ୍ ମାଷ୍ଟର ହେଇଯାଉ, ଫିଲ୍ମୋରା ହେଇଯାଉ, ଫଟୋସପ୍ ହଉ, କିଛି ବି ହଉ, ଆପଣମାନେ ମୋଡ଼କୁ ମାନେ କେମିତି କ'ଣ ଡାଉନଲୋଡ଼୍ କରାହେବ, କେମିତି ହ୍ୟାକ୍ କରାହେବ, ସବୁ ଟ୍ରିକ୍ସ ଦେଇକି ଆପଣମାନେ ବୁଝେଇକି ୟୁଟ୍ୟୁବରେ ଭିଡ଼ିଓ ପକାଉଥିଲେ, ଯାହାଦ୍ୱାରା ଆପଣଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଥିଲା, ଆପଣମାନେ ପଇସା ଇନକମ୍ କରୁଥିଲେ। କିନ୍ତୁ ଏବେ କ'ଣ ହେବ ନା, ଆପଣ ଯଦି ସେମିତି ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓକୁ ଡିମନିଟାଇଜେସନ୍ କରିଦିବ ୟୁଟ୍ୟୁବ୍। ଆଉ ଡିମନିଟାଇଜେସନ୍ କରିଦେଲା ପରେ ଆପଣଙ୍କୁ ଷ୍ଟ୍ରାଇକ୍ ବି ବାଜିପାରେ, କାହିଁକିନା ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ର ଖିଲାଫରେ ଯାଉଛି। ତ ଏଇ ହେଉଛି ଆମର ସବୁ ପଏଣ୍ଟ ଗୁଡ଼ିକ। ଆଶା କରୁଛି ଆପଣମାନେ ଏଇ ପଏଣ୍ଟ ଗୁଡ଼ିକ ସମସ୍ତେ ମାନିବେ, ମାନନ୍ତୁ, କାହିଁକିନା ନ ମାନିଲେ ଆପଣଙ୍କ ଚ୍ୟାନେଲ୍ ଡେଞ୍ଜରିୟସ୍ ପରିସ୍ଥିତିରେ ପଡ଼ିଯିବ ଆଉ ଷ୍ଟ୍ରାଇକ୍ ବାଜିବ, ଆପଣଙ୍କ ମୁଣ୍ଡ କାମ କରିବନି। ମାନେ ଏତେ ଦିନ ଯାଏଁ ଯେଉଁ ପଇସା, ଯେଉଁ ପରିଶ୍ରମ ଯେତେ କରିକି ଆପଣମାନେ ଉପରକୁ ଆସିଛନ୍ତି, ସେ ସବୁ କିଛି ଡାଉନ୍ ହେଇଯିବ, ସବୁ କିଛି ଚାଲିଯିବ। ତ ଆପଣମାନେ ଦୟାକରି ସବୁକୁ ମାନନ୍ତୁ। ଏଇ ହେଉଛି ଆମର ସବୁ ପଏଣ୍ଟ ଗୁଡ଼ିକ। ଆଉ ଲାଷ୍ଟକୁ ଏତିକି କହିବି କି ଆପଣ ହାର୍ମଫୁଲ୍ କଣ୍ଟେଣ୍ଟ କିଛି ବି ହଉ, ବ୍ଲାଷ୍ଟ ହେଇଯାଉ, ସେକ୍ସୁଆଲ୍ କଣ୍ଟେଣ୍ଟ ହେଇଯାଉ, ଆଉ ହଁ, ମେନ୍ କଥା ହେଉଛି ଥମ୍ବନେଲ୍। ଥମ୍ବନେଲ୍ରେ ଯେଉଁ ଆପଣ କିଛି ସେକ୍ସୁଆଲ୍ କଣ୍ଟେଣ୍ଟ ପକାଇ ଦେଉଛନ୍ତି ବା କିଛି ଫଟୋ ଇମେଜ୍ ଉଠେଇକି ଆଣିକି ପକାଇ ଦେଉଛନ୍ତି, ତାହାଦ୍ୱାରା ବି ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ। ତ ଦୟାକରିକି ସେମିତି ବହୁତ ଜଣ କରୁଛନ୍ତି, ଏମିତିକି ମୋତେ ବି ଥମ୍ବନେଲ୍ କରିବା ପାଇଁ ବହୁତ ଜଣ ଦେଉଛନ୍ତି, ଏମିତିକି କହୁଛନ୍ତି କି ଏମିତି ବନାଅ, ଏଇଆକୁ ପକାଅ, ସେଇଆକୁ ପକାଅ। ମୁଁ ବି ପକାଇ ଦେଉଛି, ମୋର କ'ଣ ଅଛି? ତୁମେ କହିବ ମୁଁ ପକାଇକି ଦେଇଦେ, ମୋର କ'ଣ ଯାଉଛି? କିନ୍ତୁ ତୁମର ମୁଁ କହିଦେଉଛି, ଏମିତି କରନ୍ତୁନି, ନହେଲେ ଆପଣଙ୍କ ଚ୍ୟାନେଲ୍କୁ ଡିମନିଟାଇଜେସନ୍ ହେଇଯିବ। ସେତେବେଳେ ମୋତେ ଦୋଷ ଦେବନି, ପୁଣି କହିବ ଯେ ଭାଇ, ଏଇଟାକୁ ଚେଞ୍ଜ କରିଦେ, ଏମିତି ଇଏ ହେଲା, ସିଏ ହେଲା। ସେତେବେଳେ ୟୁଟ୍ୟୁବ୍ ଶୁଣିବନି ଆପଣଙ୍କ କଥା। ତ ଆପଣମାନେ ସାବଧାନ ହେଇଯାଆନ୍ତୁ ଆଉ ସୁଧୁରି ଯାଆନ୍ତୁ। ଯଦି ଆପଣମାନେ ଏମିତି କଣ୍ଟେଣ୍ଟ ବନାଉଛନ୍ତି, କଣ୍ଟେଣ୍ଟ ବନେଇବା ବନ୍ଦ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ବି ଦେଖିଛନ୍ତି, ଜାଣିପାରୁଥିବ କ'ଣ ସବୁ ନ୍ୟୁ ଅପଡ଼େଟ୍ ଆସିଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।